ଅର୍ପିତା, ଏତେ ଭୟଭୀତ କାହିଁକି ହେଉଛ? ସାମ୍ନା କର, ସାମ୍ନା କରି ସବୁ ଖୁଲାସା କର। ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ସତ୍ୟ ସବୁବେଳେ ସତ୍ୟ, ଆଉ ସତ୍ୟ ନିଶ୍ଚୟ ପଦାକୁ ଆସିବ। କ'ଣ କଲେ ଅର୍ପିତା ଏଇ ଘଟଣାରୁ ମୁକ୍ତି ତମେ ପାଇପାରିବ? ହଁ ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ସେ ଏମିତି ଗୋଟେ ବିରାଟ ବଡ଼ ସିଙ୍ଗର ନଥିଲେ କି ଶହ ଶହ ଲକ୍ଷ ଲକ୍ଷ ଗୀତ ଗାଇନାହାନ୍ତି। ଆଉ ଗୋଟେ ଗୀତ ଗାଉଥିଲେ କେତେ ପାରିଶ୍ରମିକ ପାଆନ୍ତି, ଆଉ କେତେ ଷ୍ଟେଜ୍ ଶୋ ଗୋଟେ ବର୍ଷରେ କରିଥାନ୍ତି, ଆଉ ଗୋଟେ ଶୋରେ ଜଜ୍ ହେଇଥିଲେ କେତେ ପଇସା ପାଆନ୍ତି। ଏସବୁ କଥାର ଖୋଳତାଡ଼ କରିବା ପାଇଁ ଯେ ଅର୍ପିତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ହ୍ୟୁମାନ ସାଗର ମା ସୋନା, ହ୍ୟୁମାନ ସାଗର ମା ଶେଫାଳି ସୋନା। ଦର୍ଶକ ବନ୍ଧୁ, ବଢ଼ିଆ କଥା। ମା ହେଉଛି ଆଜ୍ଞା ସମସ୍ତଙ୍କର ମା, ଆପଣଙ୍କର ମା, ମୋର ମା ଏବଂ ଦୁନିଆର ସମସ୍ତେ ମା ଠାରୁ ଅମୂଲ୍ୟ ସମ୍ପଦ ଦୁନିଆରେ କିଛି ନଥାଇପାରେ। ଦର୍ଶକ ବନ୍ଧୁ, କହିବାର କଥା ଆଉ ଗୋଟିଏ କଥା ଆମେ ସ୍ମରଣ କରିଦେଉଛେ। ଆଉ ଯେଉଁଦିନ ହ୍ୟୁମାନ ସାଗର ମୃତ୍ୟୁ ହୋଇଯାଇଥିଲେ, ମୃତ୍ୟୁବରଣ କରିଥିଲେ, ଆଉ ସେଇଦିନ ତାଙ୍କ ପାଖରେ ଥିବା ବାଉନ୍ସରରୁ ପ୍ରମୋସନ ପାଇଥିବା ମ୍ୟାନେଜର ଦିନେଶ, ଆଉ ଏ ଦିନେଶ କି ପ୍ରକାର ଭାଷା ପ୍ରୟୋଗ କରିଥିଲା ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ସେ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ବଡ଼ ବ୍ୟତିକ୍ରମ ହେଇପାରେ ଯେ କଥା ହେଉଛି ଯେ ସତ୍ୟ ସବୁବେଳେ ଚିରନ୍ତନ ସତ୍ୟ ହେବା ଦରକାର, ଆଉ ସତ୍ୟ ସବୁବେଳେ ଉନ୍ମୋଚନ ହେବା ଦରକାର। ତାହେଲେ ଗୋଟେ କଥାର ଆଶୁ ସମାଧାନ ହେଇପାରେ, ନ ହେଇ ବି ପାରେ। ମଣିଷକୁ ମାରିଲେ କି ବୋଧେ ଭୁଲ ମାଗିବି, ଆମେ ସରି କହିବି, ସେଇଟା ନୁହେଁ, ଆଇନ ଅନୁସାରେ ଦଣ୍ଡନୀୟ ହେବା ଦରକାର। ଆଉ ଠିକ୍ ସେମିତି ଯେ ଅର୍ପିତା ଚୌଧୁରୀ ଏତେ ଗାଡ଼ି କେଉଁଠୁ ଆଣିଲେ, ଇଏ ନାଲି ଗାଡ଼ି କେଉଁଠୁ ଆସିଲା, ଇଏ କୋଠା ବାଟି କେଉଁଠୁ ଆସିଲା, ଇଏ ହୀରା ମୁଦି କେଉଁଠୁ ଆଣିଲେ, ଆଉ ଏତେ ବ୍ୟାଙ୍କ ବାଲାନ୍ସ କେଉଁଠୁ ଆଣିଲେ, ଆଉ ଏସବୁ କଥାର ପୋଲିସ ଖୋଳତାଡ଼ କରୁ, ଏଇଥିପାଇଁ ଏଫଆଇଆର୍ ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୋନା। ଦର୍ଶକ ବନ୍ଧୁ, ଘଟଣା ଘଟି ସାରିଛି, ଆଉ ହ୍ୟୁମାନ ସାଗର ଭଳିଆ କଣ୍ଠଶିଳ୍ପୀ ନେହା ବ୍ୟକ୍ତିତ୍ୱ ଆମେ ପାଇବା ନାହିଁ। ଏହା ଧ୍ରୁବ ସତ୍ୟ ନୁହେଁ, ଚିରନ୍ତନ ସତ୍ୟ। କିନ୍ତୁ ସେ ଲୋକକୁ ନ୍ୟାୟ ମିଳିବା ଦରକାର। ତାଙ୍କର ଆତ୍ମା, ଯଦି ଆମେ ଆତ୍ମା ପରମାତ୍ମାକୁ ବିଶ୍ୱାସ କରନ୍ତି, ତାଙ୍କର ଆତ୍ମା ଯେଉଁଠି ଥିଲେ ବି ଶାନ୍ତି ପାଇବା ଦରକାର। ହଁ ଦର୍ଶକ ବନ୍ଧୁ, ସେଇଭଳି ଯେ ବର୍ତ୍ତମାନ ଅର୍ପିତା ଏମାନେ ସବୁ ପିଡ଼ିପିଡ଼ି ହେଲେଣି, ବିଳିବିଳି ହେଲେଣି, ନିଶ୍ଚିତ ଭାବରେ ଜାଣିଛନ୍ତି ଆଗକୁ ଆମେ ବନ୍ଧା ହବୁ, ଆଗକୁ ଆମେ ବନ୍ଧା ହବୁ, ଏ କଥା ସମସ୍ତେ ଜାଣି ସାରିଲେଣି। କିନ୍ତୁ କଥା ହେଉଛି ସତ୍ୟ ସାମ୍ନାକୁ କରିବା, ସତ୍ୟ ପଦାକୁ ଆସିବା, ତାହା ଚିରନ୍ତନ ସତ୍ୟ। Bureau report, grand digital life.